ପ୍ରଶାନ୍ତ ଓଡ଼ିଆ ଟେକ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ ଫ୍ରେଣ୍ଡସ୍। ତ ଆଜିକା ଭିଡ଼ିଓରେ ଆମେ କଥା ହେବା ସୁଭଦ୍ରା ଯୋଜନା ବିଷୟରେ। ଫ୍ରେଣ୍ଡସ୍, ଆପଣ ସମସ୍ତେ କିଛି ନା କିଛି ଅବଗତ ଥିବେ ଆଉ ମଧ୍ୟ ଜାଣିଥିବେ ସୁଭଦ୍ରା ଯୋଜନା କ'ଣ। ଏହା ଏକ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି ଦେଇଥିବା 50,000 ଟଙ୍କା ଲେଖାଏଁ ପ୍ରତି ମହିଳାଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ତାହା ଆଜି ଆପଣ କିପରି ଭାବରେ ଆପ୍ଲାଏ କରିବେ ଆଉ କିପରି ଭାବରେ ପାଇବେ, ଏହି ବିଷୟରେ ଏହି ଭିଡ଼ିଓରେ ମାଧ୍ୟମରେ ଆମେ ଜାଣିବା ଫ୍ରେଣ୍ଡସ୍। ତ ସର୍ବପ୍ରଥମେ ଆମେ ଜଣାଇବା ପାଇଁ ଚାହିଁବି, ଏଥିରେ ଆପଣ କେଉଁମାନେ ବେନିଫିଟ୍ ପାଇପାରିବେ, କେତେ ବର୍ଷର ଲୋକ ଏହାକୁ ବେନିଫିଟ୍ ପାଇପାରିବେ, ଆଉ ଏଥିରେ କ'ଣ କ'ଣ ଫ୍ରେଣ୍ଡସ୍ ଡକୁମେଣ୍ଟସ୍ ଲାଗିବ, ଆଉ ଆପଣ କେଉଁଠି ଯାଇକି ଏହାକୁ ଆପଣ ଆପ୍ଲାଏ କରିବେ, ଏହାର ସବୁ ଇନଫର୍ମେସନ୍ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଫ୍ରେଣ୍ଡସ୍। ସର୍ବପ୍ରଥମେ ଆମେ ଜାଣିବା, ଏହା ମହିଳାମାନଙ୍କ ପାଇଁ ଏକ ବହୁତ ଭଲ ଯୋଜନା ଗୋଟିଏ, ଯେଉଁଟାକି ଏହା 5 ବର୍ଷରେ ଫ୍ରେଣ୍ଡସ୍ ଆପଣଙ୍କୁ 50,000 ଟଙ୍କା ମିଳିବ ଆଉ ଏଥିରେ ବର୍ଷକୁ 10,000 ଲେଖେ ଆର୍ଥିକ ସହାୟତା ପ୍ରୋଭାଇଡ଼ କରାଯିବ ଫ୍ରେଣ୍ଡସ୍। ତ ଏହାକୁ ଆପଣ ଏମିତି ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। କିପରି ଭାବରେ ଫ୍ରେଣ୍ଡସ୍, ତ ଜଣାଇବା ପାଇଁ ଚାହିଁବି, ଏହି ସେବାଟି ଫ୍ରେଣ୍ଡସ୍ ସମ୍ପୂର୍ଣ୍ଣ ନିଃଶୁଳ୍କ, ୟାନି ଫ୍ରିରେ, ମାଗଣାରେ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ ସିଏସ୍ସିର, ୟାନି କମନ୍ ସର୍ଭିସ୍ ସେଣ୍ଟର ଏ ପାଖକୁ ଯାଇ ଆପଣଙ୍କର ଫ୍ରିରେ ଆପଣ ଆବେଦନ କରିପାରିବେ ଫ୍ରେଣ୍ଡସ୍। ଏହାର ପ୍ରୋସେସ୍ ହେଉଛି ଫ୍ରେଣ୍ଡସ୍, ଯାହାକି ମୁଁ ଆପଣଙ୍କୁ ଏ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, because ଯେହେତୁ ମୋ ନିଜର ଜନସେବା କେନ୍ଦ୍ର ରହିଛି ଆଉ ଆମେ ସମ୍ପୂର୍ଣ୍ଣ ଏହା ବିଷୟରେ ଅବଗତ ଅଛୁ, ଟ୍ରେନିଂ ମଧ୍ୟ ନେଇସାରିଛୁ, କିପରି ଭାବରେ ଆପଣ ଆପ୍ଲାଏ କରିବେ, କେଉଁଠିକି ଯିବେ, ଆପଣ କୌଣସି ଜାଗାରେ ଠକାମିର ଶିକାର ନ ହୁଅନ୍ତୁ, ଆଉ ଫ୍ରିରେ କିପରି ଭାବରେ ଆବେଦନ କରିପାରିବେ ଆଉ ଅତି ସହଜରେ କିପରି କରିପାରିବେ, କୌଣସି ଅସୁବିଧାର ସମ୍ମୁଖୀନ ନ ହୋଇକି ଏଇ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଲା ଯେ ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଯେଉଁ ଫର୍ମ ମିଳୁଛି ଫ୍ରେଣ୍ଡସ୍, ସେଇ ଫର୍ମଟା ହେଉଛି ପ୍ରଥମ କଥା ହେଲା 90 ଜିଏସ୍ଏମ୍ର ଗୋଟେ କାଗଜରେ ପ୍ରିଣ୍ଟ ହେଇକି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଯେଉଁ ଫର୍ମଟିକୁ ଆପଣ ପାଇପାରିବେ କେଉଁ ପାଖରୁ ନା ଆପଣଙ୍କର ନିକଟସ୍ଥ ଯେଉଁ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁ ଅଙ୍ଗନବାଡ଼ି ସୁପରଭାଇଜର କିମ୍ବା ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତ ସେଇମାନେ ହିଁ ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଫର୍ମଟି ଯୋଗାଇ ଦେବେ। ସେଇ ଫର୍ମଟିକୁ ଫ୍ରେଣ୍ଡସ୍ ଆପଣ କ'ଣ କରିବେ? ଫିଲ୍ଅପ୍ କରିବେ। ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ କିମ୍ବା ଅଙ୍ଗନବାଡ଼ି ଦ୍ୱାରା ଫିଲ୍ଅପ୍ କରାଇ ପାରନ୍ତି କି ଆପଣ ନିଜେ ଫିଲ୍ଅପ୍ କରିବେ ସଠିକ୍ ଭାବରେ। ସେଇ ଫର୍ମଟି ଫ୍ରେଣ୍ଡସ୍ ଅନ୍ୟ କୌଣସି ଜେରକ୍ସ କରିକି ନେଲେ ସେଟା କୌଣସି କାମ ଦେବ ନାହିଁ, ସେ ଫର୍ମଟି ରିଜେକ୍ଟ ହେଇଯିବ ଫ୍ରେଣ୍ଡସ୍। ତ ଫ୍ରେମଟି ଫ୍ରେଣ୍ଡ କେବଳ ଆପଣ ଯେଉଁ ଫର୍ମଟି ନେବେ ସେଇଟା କଲର୍ ଥିବ, ଯେଉଁଟାକି କେବଳ ଅଙ୍ଗନବାଡ଼ି ଦ୍ୱାରା ଯେଉଁଟାକି ଆପଣ ରିସିଭ୍ କରିଥିବେ, ସେଇ ଫର୍ମ ହିଁ ଆପଣଙ୍କୁ ରିସିଭ୍ କରାଯିବ ଆପଣମାନଙ୍କ ଠାରୁ। ଅନ୍ୟ ଯଦି ଆପଣ କୌଣସି ଜାଗାରୁ ଜେରକ୍ସ କରି କିମ୍ବା କଲର୍ ପ୍ରିଣ୍ଟ ଆଉଟ୍ କରିକି ଆଣୁଛନ୍ତି, ସେ ଫର୍ମ ଫ୍ରେଣ୍ଡସ୍ ରିସିଭ୍ କରାଯିବ ନାହିଁ, ତା ଲାଷ୍ଟରେ ରିଜେକ୍ଟ ହେଇଯିବ। ତ ପ୍ରଥମ କଥା ହେଲା, ଯେଉଁ ଫର୍ମଟି ଆପଣ ଅଙ୍ଗନବାଡ଼ି କେନ୍ଦ୍ରରୁ ଆଣୁଛନ୍ତି, ତ ତାଙ୍କୁ ଆପଣ ଫିଲ୍ଅପ୍ କରି କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ତ ସେଠାରେ ଫିଲ୍ଅପ୍ କରିକି ସେ ଡକୁମେଣ୍ଟ ଆପଣ ଦେବେ। ସେଇଟାକୁ ସ୍କାନ୍ କରିକି, ସେଇଟାକୁ ପ୍ରପରଲି ଆପଣ ଫିଲ୍ଅପ୍ କରିକି ତାକୁ ସ୍କାନ୍ କରିକି ସେଠାରେ ଅପଲୋଡ଼ କରାଯିବ ଫ୍ରେଣ୍ଡସ୍। ଠିକ୍ ଅଛି। ଆଉ ସେଇ ଫର୍ମଟି ମଧ୍ୟ ସେଇଟା ଆପଣଙ୍କୁ ରିଟର୍ଣ୍ଣ କରିଦେବେ, ସେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ରିଟର୍ଣ୍ଣ କରିଦିଆଯିବ, ସେମାନେ ଯାଇକି ତାଙ୍କର ଅଫିସରେ ସେ ଡିପୋଜିଟ୍ କରିବେ ଫ୍ରେଣ୍ଡସ୍। ତ ଆପଣଙ୍କୁ କେବଳ ଗୋଟିଏ ରିସିପ୍ଟ ଦିଆଯିବ ଜନସେବା କେନ୍ଦ୍ରରେ। ତ ଫ୍ରେଣ୍ଡସ୍, ଏଥିରେ ଡକୁମେଣ୍ଟସ୍ ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଏଥିରେ ବୟସ ସୀମା ହେଲା 21 ବର୍ଷ ଆପଣଙ୍କୁ ହେଇଥିବା ଦରକାର। 21 ବର୍ଷରୁ କମ୍ ହେଲେ ଆପଣ ୟାକୁ ଆବେଦନ କରିପାରିବେ ନାହିଁ। ଆଉ 21 ବର୍ଷରୁ ଅଧିକ ଆଉ 60 ବର୍ଷରୁ କମ୍ ଫ୍ରେଣ୍ଡସ୍, 60 ବର୍ଷ ଅଧିକ ହେଲେ ମଧ୍ୟ ଆପଣ ଏ ମହିଳାମାନେ ଏଇ ଯୋଜନାକୁ ଆବେଦନ କରିପାରିବେ ନାହିଁ ଫ୍ରେଣ୍ଡସ୍। ଠିକ୍ ଅଛି। ତ ସର୍ବପ୍ରଥମେ ଆମେ ଜାଣିଲେ ବୟସ ସୀମା 21ରୁ 60 ବର୍ଷ ମଧ୍ୟରେ ସମସ୍ତେ ଫ୍ରେଣ୍ଡସ୍ ଆପ୍ଲାଏ କରିପାରିବେ। ଆଉ ଗୋଟିଏ କୋଶ୍ଚିନ୍ ଆସୁଥିବ ଆପଣଙ୍କ ମନରେ ଯେ ମୋର ରାସନ କାର୍ଡ଼ରେ ନାଁ ନାହିଁ, ମୁଁ କିପରି ଆପ୍ଲାଏ କରିବି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେକୌଣସି ରାସନ କାର୍ଡ଼ରେ ଯାହାର ନାଁ ନାହିଁ, ସେ ଗୋଟିଏ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରି ସେମାନେ ମଧ୍ୟ ଏଇ ଯୋଜନାର ଭାଗିଦାରୀ ହେଇପାରିବେ ଫ୍ରେଣ୍ଡସ୍। ଠିକ୍ ଅଛି। ଆଉ ମଧ୍ୟ ଆପଣଙ୍କ ମନରେ କୋଶ୍ଚିନ୍ ଆସିବ ଯେ ମୋର ଆଧାର କାର୍ଡ଼ ଅଛି କିନ୍ତୁ ମୋବାଇଲ ନମ୍ବର ଲିଙ୍କ ନାହିଁ, ମୁଁ କ'ଣ କରିବି? ଫ୍ରେଣ୍ଡସ୍, କୌଣସି ଅସୁବିଧା ନାହିଁ। ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ଅଛି, ତ ଆପଣ ଚାହିଁଲେ ଆପଣଙ୍କର ମୋବାଇଲ ନମ୍ବରଟି ଲିଙ୍କ କରିପାରିବେ। କାରଣ ଯେତେବେଳେ ଆପଣ ଏହାକୁ ଆପ୍ଲାଏ କରିବେ, ସେତେବେଳେ ଆପଣଙ୍କର ଓଟିପି ସାହାଯ୍ୟରେ ଗୋଟେ ଭେରିଫାଇ କରାଯାଏ ଆପଣଙ୍କ ଆଧାରକୁ ଅନଲାଇନ୍ କେନ୍ଦ୍ରରେ। ଆଉ ଯଦି ବି ଆପଣ ଆଧାର ଆପଣଙ୍କର ଲିଙ୍କ ନାହିଁ ମୋବାଇଲ ନମ୍ବର, ତାହେଲେ କୌଣସି ଅସୁବିଧା ନାହିଁ ଫ୍ରେଣ୍ଡସ୍, ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ ଆପଣଙ୍କୁ ଭେରିଫାଇ କରାଯାଇପାରିବ ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ। ଓକେ। ଆଉ ଯଦି ସେଥିରେ ମଧ୍ୟ ହେଇପାରିଲାନି, ତାହେଲେ ଆଖି ଦ୍ୱାରା ମଧ୍ୟ ଭେରିଫାଇ କରାଯାଇପାରିବ, ଆଇରିସ୍ ଦ୍ୱାରା। ବୁଝିପାରିଲେ?
ତ ଏଥିରେ କୌଣସି ଅସୁବିଧା ନାହିଁ ଫ୍ରେଣ୍ଡସ୍। ଯଦି ଆପଣ ମୋବାଇଲ ନମ୍ବର ଆଧାର ସହିତ ଲିଙ୍କ କରିନାହାନ୍ତି, ତାହେଲେ କରେଇ ନିଅନ୍ତୁ। ନ କରିଲେ ମଧ୍ୟ କିଛି ଅସୁବିଧା ନାହିଁ। ଆପଣ ଫିଙ୍ଗର ପ୍ରିଣ୍ଟ ସାହାଯ୍ୟରେ ତ ଆପଣ ତାକୁ ଆବେଦନ କରିପାରିବେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଥିବା ଦରକାର। ତା ସହିତ ଆପଣଙ୍କର ଯେଉଁ ରହିଛି ବ୍ୟାଙ୍କ ଆକାଉଣ୍ଟ, ସେ ତ ନିହାତି ଆବଶ୍ୟକ, ଯେଉଁଟାକି DBT ଆପଣଙ୍କର ଯେକୌଣସି ସହାୟତା ଆପଣଙ୍କର ପାଉଛନ୍ତି ଗଭର୍ଣ୍ଣମେଣ୍ଟରୁ, ଯେଉଁ ଆକାଉଣ୍ଟଟି ସବୁବେଳେ ବ୍ୟବହାର କରୁଛନ୍ତି, ତ ତାକୁ ଆପଣ ପ୍ରୋଭାଇଡ଼ କରିବେ ଫ୍ରେଣ୍ଡସ୍। ଠିକ୍ ଅଛି। ତ ଯେକୌଣସି ଆପଣଙ୍କର ଏଇ ବେନିଫିଟ୍ଟି ପାଇବା ପାଇଁ ହେଲେ କିଛି ଲୋକଙ୍କ ପାଖରେ ଆକାଉଣ୍ଟ ନଥିବ, ସେମାନେ ଭାବୁଛନ୍ତି ମାନେ ଆକାଉଣ୍ଟ ଓପେନ୍ କରିନାହାନ୍ତି, ତ ଆମେ କିପରି ଭାବରେ କରିବୁ? ଆକାଉଣ୍ଟ ତ ଫ୍ରେଣ୍ଡସ୍ ନିହାତି ଜରୁରୀ। ତ ଏଥିପାଇଁ ଆପଣଙ୍କ ପାଖରେ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ଖାତା, ଆଉ ଯଦି ରାସନ କାର୍ଡ଼ ରହିଛି ମଧ୍ୟ ସାଙ୍ଗରେ ନେଇକି ଯିବେ ଆପଣଙ୍କ ଫ୍ୟାମିଲିର। ଠିକ୍ ଅଛି। ତ ବର୍ତ୍ତମାନ ଏଇ ପ୍ରୋସେସ୍ରେ ହିଁ ବର୍ତ୍ତମାନ ଆପଣଙ୍କୁ ଆପ୍ଲାଏ କରାଯିବ ସୁଭଦ୍ରା ଯୋଜନାଟି। କିନ୍ତୁ ଆପଣ ଏଥିରେ ବହୁତ ଠକାମିର ଶିକାର ମଧ୍ୟ ହେଇପାରନ୍ତି। ଠକାମିର ଶିକାର କ'ଣ ଫ୍ରେଣ୍ଡସ୍? ଦେଖନ୍ତୁ, ଆପଣ କୌଣସି ଜାଗାକୁ ଯାଇକି ମଧ୍ୟ ଆପଣ ଆପ୍ଲାଏ କରିଦେବେ ଆଉ ସେଥିରେ ଆପଣଙ୍କୁ ମଧ୍ୟ ମୋଟା ଅଙ୍କର ଟଙ୍କା ମଧ୍ୟ ଆପଣଙ୍କୁ ମାଗିପାରନ୍ତି। ତ ଏଥିରେ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ଜାଗାକୁ ଯିବାର ଆବଶ୍ୟକତା ନାହିଁ କି ଅନ୍ୟ କାହାକୁ ପଇସା ଦେବାର ମଧ୍ୟ ଆବଶ୍ୟକତା ନାହିଁ। ଏଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆପ୍ଲାଏ କରିବେ। ଏଥିରେ କୌଣସି ଆପଣଙ୍କୁ ଚାର୍ଜ ଦେବା ପାଇଁ ପଡ଼ିବ ନାହିଁ। କୌଣସି ନିରଷ୍ଟ ଜନସେବା କେନ୍ଦ୍ର ଭିଜିଟ୍ କରିକି ସେଠାରେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଯଦି ବି ଆପଣଙ୍କୁ କୌଣସି ଅସୁବିଧା ହେଉଛି ଫ୍ରେଣ୍ଡସ୍, କିମ୍ବା ଆପଣଙ୍କ ମନରେ କିଛି କ୍ୱେଶ୍ଚନ୍ ରହିଛି ସୁଭଦ୍ରା ଯୋଜନା ପାଇଁ, ତାହେଲେ ମୋ ସହିତ ଆପଣ ଯୋଗାଯୋଗ କରିପାରିବେ ଏହି ନମ୍ବରରେ ଫ୍ରେଣ୍ଡସ୍। ମୁଁ ଡିସ୍କ୍ରିପ୍ସନ୍ରେ ନମ୍ବର ଦେଇଦେଇଥିବି, ତ ଆପଣ ହ୍ୱାଟ୍ସଆପ୍ ଜରିଆରେ ଜଣାଇ ପାରିବେ ଫ୍ରେଣ୍ଡସ୍।